ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆମେ ଆପଣମାନଙ୍କୁ କହିଛୁ ସବୁବେଳେ ଆପଡ଼େଟ୍ ନ୍ୟୁଜ୍ ଏବଂ OTET 2022, ଯାହାକୁ କି ଆମେ କହୁଛୁ ମିଶନ OTET 2022 ଏବଂ ଯାହାକି ଆପଣଙ୍କର ମିଶନ AS ପାଇଁ ସବୁବେଳେ ଯାହାକି ଆପଣ ଇମ୍ପୋର୍ଟାନ୍ସ ଡେ ଗୋଟିଏ ପରୀକ୍ଷାରେ ଆସେ। ତେଣୁ ଆଜି ଆମେ ଜାନୁଆରୀ ମନ୍ଥର ଇମ୍ପୋର୍ଟାନ୍ସ ଡେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ମାସର ଇମ୍ପୋର୍ଟାନ୍ସ ଡେ ଆପଣମାନଙ୍କ ଆଗରେ ଜଣାଇବୁ। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ଜାନୁଆରୀ ମନ୍ଥରେ ଯାହା ବି ଇମ୍ପୋର୍ଟାନ୍ସ ଡେ ଅଛି ଆଲୋଚନା କରିନେବା। ପ୍ରଥମରେ ଦେଖନ୍ତୁ ଜାନୁଆରୀ 1 ତାରିଖ। ତେବେ ଜାନୁଆରୀ 1 ତାରିଖ ଆପଣଙ୍କର ଯାହାକି ଇମ୍ପୋର୍ଟାନ୍ସ ଡେ ଅଛି DRDO day. DRDO ଆପଣମାନେ ଜାଣନ୍ତି, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଯାହାକି ଆପଣଙ୍କର 1958 ମସିହାରେ ତିଆରି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ଡିଆର୍ଡିଓର ଯିଏ ମୁଖ୍ୟ ଅଛନ୍ତି ସେ ହେଉଛନ୍ତି ଜି ସତୀଶ ରେଡ୍ଡି। ତାପରେ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ଜାନୁଆରୀ 4 ତାରିଖ ଦିନ ମଧ୍ୟ ଗୋଟିଏ ଇମ୍ପୋର୍ଟାନ୍ସ ଡେ, ଯାହାକି ଆପଣଙ୍କର ୱାର୍ଲଡ ବ୍ରେଲି ଡେ। ତ ଜାନୁଆରୀ 1 ତାରିଖ ହେଉଛି ଆପଣଙ୍କର ଡିଆର୍ଡିଓ ଡେ ଏବଂ ଜାନୁଆରୀ 4 ତାରିଖ ହେଉଛି ଆପଣଙ୍କର ୱାର୍ଲଡ ବ୍ରେଲି ଡେ। ତାପରେ ଦେଖନ୍ତୁ ଜାନୁଆରୀ 6 ତାରିଖ। ଜାନୁଆରୀ 6 ତାରିଖରେ ଆପଣଙ୍କର ଅନଲି ମହାରାଷ୍ଟ୍ରରେ କେବଳ ଜର୍ଣ୍ଣାଲିଷ୍ଟ ଡେ ପାଳନ କରାଯାଏ। ତେଣୁ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଜାନୁଆରୀ 6 ହେଉଛି ଆପଣଙ୍କର ମହାରାଷ୍ଟ୍ର ଜର୍ଣ୍ଣାଲିଷ୍ଟ ଡେ। ତାପରେ ଦେଖନ୍ତୁ ଜାନୁଆରୀ 9 ତାରିଖ, ଅର୍ଥାତ୍ 1915 ମସିହା ଜାନୁଆରୀ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ପ୍ରଥମେ ଭାରତକୁ ଆସିଥିଲେ ଦକ୍ଷିଣ ଆଫ୍ରିକାରୁ। ତେଣୁ ଜାନୁଆରୀ 9 ତାରିଖ ଆପଣଙ୍କର ଏନ୍ଆର୍ଆଇ ବା ନନ୍ ରେସିଡେଣ୍ଟସ୍ ଇଣ୍ଡିଆ ବା ଯାହାକି ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ପାଇଁ। ତାପରେ ଦେଖନ୍ତୁ ଜାନୁଆରୀ 10 ତାରିଖ ବହୁତ ଇମ୍ପୋର୍ଟାଣ୍ଟ। ଜାନୁଆରୀ 10 ତାରିଖ ହେଉଛି ଆପଣଙ୍କର ୱାର୍ଲଡ ହିନ୍ଦୀ ଦିବସ। ତ ୱାର୍ଲଡ ହିନ୍ଦୀ ଦିବସ ଜାନୁଆରୀ 10 ତାରିଖ, କିନ୍ତୁ ଆପଣଙ୍କର ସେପ୍ଟେମ୍ବର 14 ତାରିଖ ହେଉଛି ନ୍ୟାସନାଲ୍ ହିନ୍ଦୀ ଦିବସ। ଦେଖନ୍ତୁ, ଜାନୁଆରୀ 10 ହେଲା ଆପଣଙ୍କର ୱାର୍ଲଡ ହିନ୍ଦୀ ଦିବସ, କିନ୍ତୁ ସେପ୍ଟେମ୍ବର 14 ହେଉଛି ଆପଣଙ୍କର ନ୍ୟାସନାଲ୍ ହିନ୍ଦୀ ଦିବସ। ସେମିତି ଦେଖନ୍ତୁ ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ। ଆପଣ ଜାଣନ୍ତି 1863 ମସିହାରେ ସେ ଜନ୍ମ ହୋଇଥିଲେ। ତେବେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀକୁ ଜାନୁଆରୀ 12ରେ ଆମେ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରୁ, କିନ୍ତୁ ଅଗଷ୍ଟ 12ରେ ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଏ। ଅଗଷ୍ଟ 12 ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ, ଜାନୁଆରୀ 12 ଆପଣଙ୍କର ନ୍ୟାସନାଲ୍ ୟୁଥ୍ ଡେ। ତେବେ ଦେଖନ୍ତୁ ଜାନୁଆରୀ 14 ତାରିଖ ଇଣ୍ଡିଆନ୍ ଆର୍ମସ ଫୋର୍ସ ଡେ ବା ଇଣ୍ଡିଆ ଆର୍ମି ଡେ। ଜାନୁଆରୀ 15 ତାରିଖ ଆପଣଙ୍କର ଇଣ୍ଡିଆନ୍ ଆର୍ମି ଡେ। ଜାନୁଆରୀ 14 ଆପଣଙ୍କର ଇମ୍ପୋର୍ଟାନ୍ସ ନୁହେଁ, ଆପଣ କେବଳ ଜାନୁଆରୀ 15 ମନେ ରଖନ୍ତୁ, ଇଣ୍ଡିଆନ୍ ଆର୍ମି ଡେ। ତାପରେ ଜାନୁଆରୀ 19 ତାରିଖ ଯାହାକି ଆପଣଙ୍କର ଏନ୍ଡିଆର୍ଏଫ୍ ବା ନ୍ୟାସନାଲ୍ ଡିଜାଷ୍ଟର ରେସ୍ପଣ୍ଡ ଫୋର୍ସ ବା ଏନ୍ଡିଆର୍ଏଫ୍ ଡେ ଜାନୁଆରୀ 19 ତାରିଖ। ସେମିତି ଜାନୁଆରୀ 23 ତାରିଖ ହେଉଛି ଆପଣଙ୍କର ପରାକ୍ରମ ଦିବସ ବା ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଜୟନ୍ତୀ ଆପଣଙ୍କର ଜାନୁଆରୀ 23 ତାରିଖ। ଜାନୁଆରୀ 25 ତାରିଖ ହେଉଛି ଆପଣଙ୍କର ଭୋଟର୍ସ ଡେ। ଚଳିତ ଥର ଆପଣଙ୍କର ଇଲେକ୍ସନ୍ ଥିବା ହେତୁ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଭୋଟର୍ସ ଡେ ପରୀକ୍ଷାରେ ପକାଇବା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ମନେ ରଖନ୍ତୁ ଜାନୁଆରୀ 25 ତାରିଖ ହେଉଛି ଭୋଟର୍ସ ଡେ। ତାପରେ ଦେଖନ୍ତୁ ଜାନୁଆରୀ 26 ତାରିଖ ହେଉଛି ଆପଣଙ୍କର ରିପବ୍ଲିକ୍ ଡେ, ଆମେ ସମସ୍ତେ ଏହା ଜାଣିଛୁ। ତାପରେ ଜାନୁଆରୀ 30 ତାରିଖ ହେଉଛି ଆପଣଙ୍କର ଶହୀଦ ଦିବସ ଏବଂ ଫାଇନାଲି ଆପଣଙ୍କର ଜାନୁଆରୀ 31 ହେଉଛି ପୋଲିଓ ଭ୍ୟାକ୍ସିନେଟେଡ୍ ଡେ ଏବଂ ଲିପ୍ରୋସି ଇରାଡିକେସନ୍ ଡେ। ତ ଏହା ମଧ୍ୟ ଜାନୁଆରୀ 31 ତାରିଖ ପରୀକ୍ଷାରେ ଇମ୍ପୋର୍ଟାନ୍ସ ରହିଛି ଯେ ପୋଲିଓ ଭ୍ୟାକ୍ସିନେସନ୍ ଡେ ବା ଆପଣଙ୍କର ଲିପ୍ରୋସି ଇରାଡିକେସନ୍ ଡେ ପାଳନ କରାଯାଏ ଜାନୁଆରୀ 31 ତାରିଖରେ। ସେମିତି ଦେଖନ୍ତୁ ଜାନୁଆରୀ 24 ତାରିଖରେ ଆପଣଙ୍କର ପାଳନ କରାଯାଏ ନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେ ଏବଂ ଅକ୍ଟୋବର 11ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ସେମିତି ମୁଁ ଯେତେବେଳେ ମାର୍ଚ୍ଚ ମାସ ଆଲୋଚନା କରିବି ଆପଣଙ୍କୁ ଜଣାଇବି, ମାର୍ଚ୍ଚ 8 ତାରିଖରେ ଆପଣଙ୍କର ପାଳନ କରାଯାଏ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତେବେ ଏହା ଥିଲା ଜାନୁଆରୀ ମାସର ସମସ୍ତ ଇମ୍ପୋର୍ଟାନ୍ସ ଡେ। ଆଗକୁ ଆମେ ଫେବୃଆରୀଠୁ ଆରମ୍ଭ କରି ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ସମସ୍ତ ଇମ୍ପୋର୍ଟାନ୍ସ ଡେ, ଯାହାକି ଆପଣମାନେ ପେଡ୍ କୋର୍ସ ପାଉଥିଲେ, ଏବେ ଆମେ ଫ୍ରି କୋର୍ସ ପ୍ରୋଭାଇଡ଼ କରିବୁ ଏଇ ବର୍ଷ ପାଇଁ। ତେଣୁ ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ସବୁ ଆପଡ଼େଟ୍ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିରେ ଥିବା not all notification ବଟନ୍କୁ ଅନ୍ କରିନିଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।